ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ସକାଳ 10ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମରେ ବାସୁଦେବପୁରର ବିଭିନ୍ନ ଅଞ୍ଚଳରୁ ଲୋକମାନେ ସେମାନଙ୍କର ସମସ୍ୟା ନେଇ ଆଣିଥିବା ଅଭିଯୋଗର ଶୁଣାଣି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଜିଲ୍ଲା ଆରକ୍ଷୀ ଅଧିକାରୀ ଚରଣ ସିଂ ମୀନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଜିଲ୍ଲା ଅବକାରୀ ବିଭାଗର ଅଧିକାରିଣୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବାସୁଦେବପୁର ତହସିଲଦାର ଓ ବିଡିଓ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟାର ସମାଧାନ କରିଥିଲେ। କାର୍ଯ୍ୟକ୍ରମରେ ମୋଟ 119ଟି ଅଭିଯୋଗର ଶୁଣାଣି ହୋଇଥିଲା। ଶେଷରେ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।
ଆମର କଲେଜ ଗେଟ୍ଟିକୁ ବହୁତ ଦିନ ଧରି UMSL ଯେଉଁ ଆମର ହେଲା ରୋଡ଼ କନଷ୍ଟ୍ରକ୍ସନ୍ କରିଛି, ସେମାନେ ଭାଙ୍ଗି ଦେଇଥିଲେ। ଆମର ଅଟଳ ବିହାରୀ ମହାବିଦ୍ୟାଳୟ ବିକମ୍ ଲାଷ୍ଟ ଇୟର ଛାତ୍ର ମୁଁ। ଆମର କଲେଜ ଗେଟ୍ଟିକୁ ଆମର ଯେଉଁ କଣ୍ଟ୍ରାକ୍ଟର ଧରିକି ଯେଉଁ କାମ କରୁଛି ଗେଟ୍, ସେ ଆମ ଗେଟ୍ଟିକୁ ଭାଙ୍ଗି ଦେଇଥିଲା। ଆମେ ବହୁତ ଉପରକୁ କଥା କଲୁ, ପ୍ରିନ୍ସିପାଲ ସାର୍ଙ୍କ ସହ କଥା ହେଲୁ। ସେ ଆମକୁ କହିଲେ କି ତୁମେ ଜବରଦଖଲ କରିଛ କି କହିକି ସେଟା ସେ କିଛି ପଦକ୍ଷେପ ନେଉନଥିଲେ। ଆମେ ବହୁତ ଦିନ ଧରି ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲୁ, ସବୁଆଡ଼େ ଡକୁମେଣ୍ଟ ସବମିଟ୍ କରିଥିଲୁ, କିନ୍ତୁ ମାନେ ଆମର କିଛି ଫଳାଫଳ ହେଉନଥିଲା। ଆଜି କଲେକ୍ଟର ସାର୍ଙ୍କ ପାଖରେ ଆସି କରିବାରୁ, ଡକୁମେଣ୍ଟ ସବମିଟ୍ କରିବାରୁ ସେ କହିଲେ କି ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି, କଲେଜଟାକୁ ଏପ୍ରୁଭ୍ କରିଦେବେ, ଗେଟ୍ଟାକୁ ଆମର ଏପ୍ରୁଭ୍ କରିଦେବେ। ଗେଟ୍ ପୁଣି ଥରେ କନଷ୍ଟ୍ରକ୍ସନ୍ ହେବ, ପୁଣି ଥରେ ଗେଟ୍ ନିର୍ମାଣ ହେବ। ଗେଟ୍ ଭାଙ୍ଗିଯିବା ଦ୍ୱାରା ପଚାରିଲେ, ଗେଟ୍ ଭାଙ୍ଗିଯିବା ଦ୍ୱାରା ତୁମର ପ୍ରୋବ୍ଲେମ୍ କ'ଣ ହେଉଛି? ଆମେ କହିଲୁ କି ଗେଟ୍ ଭାଙ୍ଗିଯିବା ଦ୍ୱାରା ପିଲାମାନେ ଜାଣିପାରୁନାହାନ୍ତି, ଯେହେତୁ ବହୁତ ପୁରାତନ କଲେଜ, ଏଇ ପିଲାମାନେ ଜାଣିପାରୁନାହାନ୍ତି କଲେଜ କେଉଁଠି। ଯେଉଁମାନେ ମାନେ ଆମର ହେଲା ନୂଆ ଆଡ଼ମିସନ୍ କରିବା ପାଇଁ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେମାନେ ଚୂଡ଼ାମୁଣି କିଏ ମନ୍ଦାରୀ କିଏ କେଉଁଠି ପଶି ଯାଉଛି, ସେମାନେ ଜାଣିପାରୁନାହାନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ କହିଲେ କି ତୁମ କଲେଜ ପଇସାରେ ବନେଇଦିଅ କି ସେଠି ଆମକୁ କହିଲେ ତୁମର କଲେଜରେ ତ ବହୁତ ଗୁଡ଼ାଏ ଫଣ୍ଡ ଅଛି, ତୁମେ ତ ସେଥିରେ ବନେଇ ପାରିବ। ଆମେ କହିଲୁ ଦେଖନ୍ତୁ, ସେଇଟା ବହୁତ ପୁରାତନ କଲେଜ, ସେଇ କଲେଜ ମାନେ ଆମ ପଇସାରେ ହିଁ ଗେଟ୍ ହୋଇଥିଲା। ସେ ଆମ ଗେଟ୍ଟିକୁ ଜବରଦସ୍ତି ଭାଙ୍ଗିଦେଲେ, ତ ସେଟା ପୁଣି କାହିଁ କଲେଜ ପଇସା? ହଁ, ଏ ସମ୍ପର୍କରେ ଆଜି ଜିଲ୍ଲାପାଳଙ୍କୁ ଜଣାଇଲୁ, ଲିଖିତ ଅଭିଯୋଗ ମଧ୍ୟ ଦେଲୁ। ଜିଲ୍ଲାପାଳ ମଧ୍ୟ ସେଥିରେ ସ୍ୱାକ୍ଷର କରି କହିଲେ ନିଶ୍ଚିତ ଭାବେ UMSL ବାଲା ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ UMSL ବାଲା ସେ କଲେଜ ସେ ଗେଟ୍ଟିକୁ ଆପ୍ରୁଭ୍।
ଟୋଟାଲ 119 ଗ୍ରିଭାନ୍ସ ଆସିଥିଲା, ଯେଟାକି on the spot sort out ହେଇପାରିବ। ଧରନ୍ତୁ ଫାଇନାନ୍ସିଆଲ ହେଲ୍ପ ପାଇଁ ହଉ କି ପେନସନ୍, ଅନ୍ୟାନ୍ୟ ଯେଉଁଟା ଅନ୍ the spot ହେଇପାରିବ କରାଯାଇଛି। କିଛି ଅର୍ଲିୟର ଅଲରେଡ଼ି ଆମର ଫଲୋଅପ୍ ପାଇଁ ଆସିଥିଲେ କିଛି ଲୋକ, ତ ତାଙ୍କ ଯେଉଁ ଡିସିଜନ୍ ଏନକ୍ୱାରି ରିପୋର୍ଟ ଅଛି ତା ବିଷୟରେ ମଧ୍ୟ ଜଣାଯାଇଛି। ଆଣ୍ଡ ବାକି ଗ୍ରିଭାନ୍ସେସ୍ ଆମର ସିନିୟର ଅଫିସର ଡିଟେଲ ଏନକ୍ୱାରି କରିବେ, ଇଲିଜିବିଲିଟି ଅନୁସାରେ ତାଙ୍କର ଦେଖିବେ ଲୋକଙ୍କର।
ଭଦ୍ରକରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।